ପିୟୁସିସିକୁ ନେଇ, କାହିଁକିନା ପିୟୁସିସିକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ, ବିବାଦ, ବିରୋଧ। ୟା ଭିତରେ ଆଜି ଦେଖିବା ତାହେଲେ ପିୟୁସିସି ପ୍ରସଙ୍ଗକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ସରକାରୀ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ସାଇକେଲ୍ ରାଲି କରି ବାସଭବନ ଘେରାଉ କରିଛନ୍ତି ଯୁବ କଂଗ୍ରେସର କର୍ମୀ। ଏତିକି ବେଳେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଜୋରଦାର ବିରୋଧ କଂଗ୍ରେସ ତରଫରୁ କରାଯାଇଛି। ଅନ୍ୟପଟେ ଦେଖିବା, ପିୟୁସିସିକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛନ୍ତି ବିରୋଧୀ, ମିଡିଆରେ ରହିବାକୁ ଏଭଳି କହୁଛନ୍ତି। ଛାଟ ପଡ଼ିବା ପରେ ଅମାନିଆ ବେଶୀ କହୁଛନ୍ତି। ପୂର୍ବରୁ ଯେଉଁମାନେ ଜୋରିମାନା ଲାଗୁ କରିଥିଲେ ସେମାନେ ବେଶୀ ପାଟି କରୁଛନ୍ତି। 2019ରେ 10,000 ଫାଇନ୍ ଲାଗୁ କରାଯାଇଥିଲା। ପରିବେଶକୁ ଦୃଷ୍ଟିରେ ରଖି ପିୟୁସିସି ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। କମିବ ପିୟୁସିସିର ଫାଇନ୍। ମଧ୍ୟପ୍ରଦେଶରେ 2000 ଟଙ୍କା ଫାଇନ୍ ଥିବାବେଳେ ଲୋକଙ୍କୁ ନ ବାଧିଲା ଭଳି ନୂଆ ଫାଇନ୍ ମୂଲ୍ୟ ଆସିବ। ସରକାର ଏନେଇ ବିଚାର କରୁଛନ୍ତି। ଲୋକଙ୍କ ପାଇଁ ଫାଇନ୍ ଏବେ ସମ୍ପୂର୍ଣ୍ଣ କୋହଳ କରାଯାଇଛି। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହଁ ଏବଂ ମାର୍ଚ୍ଚ ସୁଦ୍ଧା ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ।
ଯୋଉ ଜିଲ୍ଲାମାନଙ୍କରେ, ଯୋଉ ଅଞ୍ଚଳରେ, ଖଣି ଖାଦାନ ଅଞ୍ଚଳରେ, ଫ୍ୟାକ୍ଟ୍ରି ଅଞ୍ଚଳରେ ବେଆଇନ ଭାବରେ ପଲ୍ୟୁସନ ବଢୁଛି, ତାଙ୍କର ପଲ୍ୟୁସନ ନାହିଁ, ସେଠି ଯାଇ ଫାଇନ ଆଦାୟ କର। ଗରିବ ଜନତାମାନଙ୍କୁ ଫାଇନ ଆଦାୟ କରି କଣ ଚେତାଇ ଚାହୁଁଛ? ଇଂରେଜ ଶାସନ ରାଜା ଅମଳକୁ ଆଣିବାକୁ ଚାହୁଁଛ ଓଡ଼ିଶାରେ? ଲୋକମାନେ ଗାଡି ଚଲେଇ ପାରିବ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ଚେତାଉଛୁ, 3 ଦିନ ସମୟ ଦଉଛୁ, ଯେତିକି ଲୋକଙ୍କ ଫାଇନ ଅଛି ତାକୁ କଟାଯାଉ, କାହାକୁ ଫାଇନ ଆଦାୟ କରାଯିବ ନାହିଁ। ଆପଣ ସରକାରୀ ଅଫିସର ମାନେ ଯୋଉଠି ଭୁଲ କରୁଛନ୍ତି ତାଙ୍କଠୁ ଫାଇନ ଆଦାୟ କରୁନ, ତାଙ୍କୁ ଆଦାୟ କର ଫାଇନ, ଆମେ ଜାଣିବୁ। ଯୋଉମାନେ ଦାୟିତ୍ୱ ଖିଲାପ କରୁଛନ୍ତି ତାଙ୍କଠୁ ଫାଇନ ଆଦାୟ କରାଯାଉ, ଗରିବ ଜନତାଠୁ ବନ୍ଦ କରନ୍ତୁ। ଆଜି ଚେତାଉଛୁ, 3 ଦିନ ପରେ ଯଦି ସରକାର ନ ଚେତିବେ, ଏ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀକୁ ରାଜରାସ୍ତାରେ ଅଟକା ହବ, ଅଣ୍ଡାମାଡ଼ ଆରମ୍ଭ ହବ ଆଉ ଥରେ ଓଡ଼ିଶାରେ। ଯୁଆଡେ ଯିବେ ଅଣ୍ଡାମାଡ଼ ସାମ୍ନା କରିବେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ।
ମିଡିଆ ରହିବା ପାଇଁ ଲୋକ ପାଖରେ ଭାବୁଛନ୍ତି କାଳେ ପାଖେଇ ହେଇଯିବେ। ଯୋଉମାନେ ଲାଗୁ କରିଥିଲେ ଏତେ ବଡ ମାନେ ଅମାନିଆ ମାନଙ୍କୁ 10,000 ପର୍ଯ୍ୟନ୍ତ ଜୋରିମାନା ଯେଉଁମାନେ ଲାଗୁ କରିଥିଲେ 19ରେ, ସେମାନେ ବେଶୀ ପାଟି କରୁଛନ୍ତି ଏବଂ ଯୋଉମାନେ ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ସବୁବେଳେ ନିଜର ସୁଚିନ୍ତିତ ଷଡ଼ଯନ୍ତ୍ର କରନ୍ତି, ସେମାନେ ପାଟି କରୁଛନ୍ତି। ପରିବେଶ ପ୍ରଦୂଷିତ ହଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡିକୁ ମ୍ୟାଣ୍ଡେଟୋରୀ ଅଛି ସାର୍ଟିଫିକେଟ କରାଇବା ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି ସେତେବେଳେ ଅମାନିଆ ଲୋକମାନେ ହିଁ ଏଇଭଳିଆ କହୁଛନ୍ତି। ଯୋଉମାନେ ଦୀର୍ଘ ଦିନ ଧରି ଆମକୁ ସହଯୋଗ ନ କରିବା କାରଣରୁ ତାଙ୍କ ଉପରେ ଫାଇନ ବଳବତ୍ତର ଅଛି ଏବଂ ଯୋଉମାନେ ଫାଇନରେ ଦଣ୍ଡିତ ହେଇସାରିଛନ୍ତି, ମାନି ନାହାନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶକୁ, ସେମାନଙ୍କ ପାଇଁ କଡ଼ାକଡ଼ି ଭାବେ ଲାଗୁ ଅଛି। ମାର୍ଚ୍ଚ ପର୍ଯ୍ୟନ୍ତ ଅବଧି ଆମେ ଘୁଞ୍ଚେଇ ସାରିଛୁ।
ଯୋଉ କଥା ଆପଣ କହିଲେ,
ନିଶ୍ଚିତ ଭାବେ ଯୋଉ ଆପଣମାନେ, ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ଯେ ଯିଏ ଯେତେ ସଂଖ୍ୟକ ଟେଷ୍ଟିଂ ଯୋଉ ଇନଷ୍ଟିଟ୍ୟୁସନ କରିବେ, ମେସିନ ଲଗେଇବେ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ପରମିଶନ ଦେବୁ। କଡ଼ାକଡ଼ି କିଛି।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ପିୟୁସି ଝାମେଲା ଇଏ ଆରମ୍ଭଠୁ ଏପର୍ଯ୍ୟନ୍ତ କଂଗ୍ରେସକୁ ଆମେ ଦେଖିବା ପାଇଁ ପାଉନଥିଲୁ, କିନ୍ତୁ କଂଗ୍ରେସ ଆଜି ଜୋରଦାର ଗର୍ଜନ କରିଛି ଏବଂ ବିରୋଧ କରିଛି। ଅନ୍ୟପଟେ ସିଧା କାଉଣ୍ଟର ମନ୍ତ୍ରୀଙ୍କ ତରଫରୁ କରାଯାଇଛି ଯେ କେବଳ ମିଡିଆରେ ରହିବା ପାଇଁ, ନିଜର ଫେସ୍ ରଖିବା ପାଇଁ କୋଉଠି ନା କୋଉଠି କଂଗ୍ରେସ ଏଭଳି ଭାବରେ ରାଜନୀତି କରୁଛି। ତା ସହିତ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ସରକାର ଏକଥା ମଧ୍ୟ କହିଛନ୍ତି, ମନ୍ତ୍ରୀ କହିଛନ୍ତି ଯେ ମଧ୍ୟପ୍ରଦେଶ ଭଳି କିଛି ଷ୍ଟେଟ୍ରେ ଯେହେତୁ କମ୍ ଫାଇନ୍ ଲାଗୁ ହେଉଛି, ସେଇଭଳି ଭାବରେ କିଛି କରେକ୍ସନ ବି କରାଯିବ କି, ଖାସ କରି ପିୟୁସି ଫାଇନ୍ରେ?
ବିଲକୁଲ ସେଇ କଥା ମଧ୍ୟ ସୂଚନା ଦେଇଛନ୍ତି ଆଜି ମନ୍ତ୍ରୀ ଯେ ଯେଉଁଭଳି ଭାବରେ ରିଭାଇଜ କରିବା ପାଇଁ ଦାବି ଉଠୁଛି ତାକୁ ମଧ୍ୟ ସରକାର ବିଚାରକୁ ନେଉଛନ୍ତି, ବିଚାର ବିମର୍ଶ ମଧ୍ୟ କରାଯାଉଛି। କିନ୍ତୁ କଥା ଉଠୁଛି ଯେତେବେଳେ ଆଜି ଯୁବ କଂଗ୍ରେସର ଯେଉଁମାନେ ଯୁବ କଂଗ୍ରେସ ସଭାପତିଙ୍କ ସମେତ ଅନେକ କର୍ମୀ ସିଧାସଳଖ ଭାବରେ ଅଭିନବ ପ୍ରତିବାଦ କରିଛନ୍ତି, ସାଇକେଲ ଚଲାଇ ଏଜି ଛକରୁ ଯାଇଥିଲେ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଏବଂ ପୋଲିସ ମଧ୍ୟ ସେଠାରେ ଅଟକାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି କିଛି ସମୟ ପାଇଁ ଉପୁଜିଥିଲା, ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଉଠିଥିଲା ଏବଂ ଯୁବ କଂଗ୍ରେସ ମଧ୍ୟ ଏଭଳି ଚେତାବନୀ ଦେଇଛି ଯେ ଯଦି 3 ଦିନ ଭିତରେ ୟାକୁ ପ୍ରତ୍ୟାହାର ନ କରାଯାଏ, ଏହାର କୌଣସି ସମାଧାନ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଅଣ୍ଡାମାଡ଼ କରାଯିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଏବଂ ୟାର ଉତ୍ତର ହେଉଛି ପରିବହନ ମନ୍ତ୍ରୀଙ୍କ ଏୟା ଯେ ଯେହେତୁ ବର୍ତ୍ତମାନ କଟକଣା ଲାଗିଛି, ଛାଟ ପଡୁଛି, ତେଣୁକରି ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନେ ଏଭଳି ବିଭ୍ରାନ୍ତିକର କଥା କହୁଛନ୍ତି ବା ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ ନିୟମଟି ସେତେବେଳେ ସେ ସରକାର ବିଜେଡି ସରକାର ସମୟରୁ ହିଁ ରହିଆସିଛି। କିନ୍ତୁ କଥା ଉଠୁଛି ଏଇଆ ଯେ ଯେଉଁମାନେ ଅମାନିଆ, କାରଣ ସମସ୍ତେ ଅମାନିଆ ନୁହନ୍ତି, ସମସ୍ତେ ନିୟମ ଭିତରେ ଚାଲିବାକୁ ଚାହାନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ୟାକୁ ବିଭ୍ରାନ୍ତ କରୁଛନ୍ତି। ଏବଂ ଆଉ ଗୋଟେ କଥା ବଡ଼ ସୂଚନା ମଧ୍ୟ ସେ ଦେଇଛନ୍ତି, ଯେଭଳି ଭାବେ ଆପଣ କହିଲେ ଯେ ୟାକୁ ବିଚାର ବିମର୍ଶ ମଧ୍ୟ କରାଯାଉଛି।
ଯେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଆପଣ ୱେଷ୍ଟବେଙ୍ଗଲ, ପଡ଼ୋଶୀ ୱେଷ୍ଟବେଙ୍ଗଲ କଥା ଦେଖିବେ, ସେଠାରେ ମଧ୍ୟ 1000ରୁ 1500 ଟଙ୍କା ଅଛି। ୟୁପିରେ ମଧ୍ୟ ପାଖାପାଖି 2ରୁ 2,500 ଟଙ୍କା ଅଛି। ତ ସେଇ ସ୍ତରକୁ ଆଣିବା ପାଇଁ ଗୋଟେ ପ୍ରୟାସ ଚାଲିଛି ବା ବିଚାର ବିମର୍ଶ କରାଯାଉଛି। ତେବେ ଦେଖିବାର କଥା ହେଉଛି ଯେ କେତେ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ଆସୁଛି, ସରକାର କି ନିଷ୍ପତ୍ତି ନେଉଛନ୍ତି। ଏବଂ ଗୋଟିଏ ପଟେ ଫାଇନ୍, ଯଦି ଆପଣ ଟ୍ରାଫିକ୍ ସିଗ୍ନାଲ ବା ଗାଡ଼ିର ଫିଟନେସ୍ ତାକୁ ନେଇକି ଯଦି କୌଣସି ନିୟମ ଅବମାନନା କରୁଛନ୍ତି, ତା ଦିଗରେ କେତେ ଦଣ୍ଡ ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଇଏ ନଥିଲେ ତା ଉପରେ ଅଧିକା ଦଣ୍ଡ ଦେବାକୁ ପଡୁଛି। ତ ଏଭଳି ସ୍ଥିତିରେ
ତ ଇଏ ଫାଇନ୍ କରେକ୍ସନରେ କେବଳ ଚାର୍ଜେସ୍ କମିପାରେ ଆପଣଙ୍କୁ ଲାଗୁଛି ନା ଆଉ କିଛି ପରିବର୍ତ୍ତନ କରାଯାଇପାରେ ଏମଭି ଆକ୍ଟରେ ବା ପିୟୁସି ନିୟମରେ? କାହିଁକି ନା କେବଳ ଯାହା ମନ୍ତ୍ରୀ କହିଲେ ଯେ ମଧ୍ୟପ୍ରଦେଶରେ ଯେହେତୁ 2000 ଟଙ୍କା ଫାଇନ୍ କଟୁଛି, ତ ଏଇ ଫାଇନ୍ରେ ହିଁ କରେକ୍ସନ ହେବ, ଅନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ଫାଇନ୍ ଗୁଡ଼ିକ ଅଛି ବଡ଼ ଅଙ୍କର ବା ମୋଟା ଅଙ୍କର, ସେଥିରେ ବି କରେକ୍ସନ ହୋଇପାରେ?
ଦେଖନ୍ତୁ, ଦୁଇଟି କଥା ରହୁଛି। ଗୋଟିଏ କଥା ହେଉଛି ଯେ ଯେତେବେଳେ ପ୍ରଦୂଷଣକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ିଏ ମଧ୍ୟ ଅଛି ଯେଉଁଥିରେ କି ସେମାନଙ୍କୁ ଓଟିଏସ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସରକାର ପର୍ଯ୍ୟାପ୍ତ ସୁଯୋଗ ଦେଇଛନ୍ତି ଯେ ଯଦି ଆପଣ କେଉଁଠି ଟ୍ରାଫିକ୍ ଭାଓଲେସନ୍ କରିଛନ୍ତି, ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଛନ୍ତି, ଯଦି ଆପଣଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେ ଦିଗରେ ମଧ୍ୟ ଯଦି ଆପଣଙ୍କ ପାଖକୁ ଆସିଛି, ତାହେଲେ ଏଥିପାଇଁ ସରକାର ଓଟିଏସ୍ ବ୍ୟବସ୍ଥା ଲାଗୁ କରିଛନ୍ତି, ଅର୍ଥାତ୍ ୱାନ୍ ଟାଇମ୍ ସେଟଲମେଣ୍ଟ, ଯେଉଁଥିପାଇଁ ସମୟ ଅବଧି ମଧ୍ୟ ଦିଆଯାଇଛି। ଯଦି ଚାହିଁବେ ସେମାନେ ରିହାତି ମୂଲ୍ୟରେ ସେଠାରେ ତାକୁ କ୍ଲିୟରାନ୍ସ ମଧ୍ୟ ନେଇପାରିବେ। ଦ୍ୱିତୀୟ କଥାଟି ଆସୁଛି ଯେ ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି ବା ସେମାନଙ୍କର ଚାଲାଣ ଆସିଛି, ସେମାନେ କିଭଳି ଭାବରେ ତାକୁ ହସ୍ତାନ୍ତର କରିବେ। ତ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ଏ ବାବଦରେ ସରକାର କାହାଠୁ ହସ୍ତଗତ କରିନାହାନ୍ତି ବା କାହାକୁ ଦଣ୍ଡ ଦିଆଯାଇ ନାହିଁ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଏ ଦିଗରେ ବିଚାର ବିମର୍ଶ ଆରମ୍ଭ ହେଉଛି, ତେବେ କ'ଣ ତାର ବିଚାର ବିମର୍ଶ ରୂପରେଖ କିଭଳି ଭାବରେ ହେବ, ତାକୁ ଯେତେବେଳେ ରିଭାଇଜ କରାଯିବ, ସେ ରିଭାଇଜର ମୋଡ କେମିତି ରହିବ ଏବଂ ତା ଦେହରେ କେତେଟା କଟୌତି କରାଯାଉଛି, ତାକୁ ମଧ୍ୟ ନେଇକି ଅନେକ ବିଚାର ବିମର୍ଶ କରାଯାଉଛି। ତେବେ ଦେଖିବାର କଥା ହେଉଛି କେତେ ଶୀଘ୍ର ସରକାର ଏ ଦିଗରେ ସ୍ପଷ୍ଟତା ଆଣୁଛନ୍ତି।
ତେବେ ଜଗଦୀଶ, ଏଇ ପିୟୁସିକୁ ନେଇ କାଲି ଆଉ ଏକ ମଧ୍ୟ ଅପଡେଟ୍ ଆସିଲା ଯେ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ତରଫରୁ ନୋଟିସ୍ ବି ଆସିଲା ପରିବହନ ବିଭାଗକୁ, ଉତ୍ତର ରଖିବ କିଭଳି ଭାବରେ ତାପରେ ନଜର, ଯେ ପିପିଲି ଟୋଲଗେଟ୍ରେ ଜଣେ ଯାତ୍ରୀ ଯେତେବେଳେ ଯାଉଥିଲେ, ସେ ଯେହେତୁ ଫାଇନ୍ କଟିଛି, ତ ଏମଭି ଆକ୍ଟରେ କିଛି ନିୟମ ଏମିତି ବି ରହିଛି କି ଯେ ଫାଇନ୍ କଟିଲା ପୂର୍ବରୁ ପ୍ରଥମେ ନୋଟିସ୍ ଯିବ ଏବଂ ଯଦି ଯାଞ୍ଚ କରାଯିବା ପରେ ପଲ୍ୟୁସନ ଅଛି ତାହେଲେ ହିଁ ଫାଇନ୍ କରାଯିବ, ଏଭଳି ଏକ ଇସ୍ୟୁ ଯାହା ହାଇକୋର୍ଟରେ ପହଞ୍ଚିଛି?
ଦେଖନ୍ତୁ, ହାଇକୋର୍ଟରେ ମଧ୍ୟ ଏହା ବିଚାର ଚାଲିଛି, କିନ୍ତୁ ତାକୁ ଯେତେବେଳେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେତେବେଳେ ଏହା ବିଚାର ବିଭାଗରେ ଅଛି, ତେଣୁକରି ସେ ଦିଗରେ ମଧ୍ୟ ସରକାର ବିଚାର କରୁଛନ୍ତି ଯେ କିଭଳି ଭାବରେ ସାଧାରଣ ଲୋକଟି ହଇରାଣ ହେବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ପ୍ରକାରାନ୍ତରେ ଦେଖିବେ ଆପଣ, ପ୍ରତ୍ୟେକ ଦିନ ଲୋକେ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ଅରୁଣ ସାହୁ ବିଜେଡିର ବିଧାୟକ କହିଛନ୍ତି ଯେ ପିକନିକ ସ୍ପଟରେ ବର୍ତ୍ତମାନ ପର୍ଯ୍ୟଟନ ଋତୁରେ ଭିଡ଼ ହୋଇଥାଏ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପଲ୍ୟୁସନ ସାର୍ଟିଫିକେଟ ସେଣ୍ଟର ଗୁଡ଼ିକରେ ଭିଡ଼ ସେତିକି ଜମୁଛି। ତ ଏ ସରକାରର ଇଏ ହେଉଛି ଅପାରଗ ପଣିଆ, ତ ବିରୋଧୀ ବି କହିବା ଆରମ୍ଭ କଲେଣି। କିନ୍ତୁ ଏଠି ସରକାରଙ୍କ ପକ୍ଷରୁ ଏତିକି ସ୍ପଷ୍ଟତା ଅଣାଯାଇଛି ଯେ ପଲ୍ୟୁସନ ସେଣ୍ଟର ବଢ଼ାଯିବ ଏବଂ ଯେଉଁ କଥାକୁ ନେଇକି କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି, ସେ ଦିଗରେ ମଧ୍ୟ ସରକାର ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ତଦନ୍ତ କରିବେ।
ଓକେ, ସରକାର କ'ଣ କିଭଳି ବିଚାର ବିମର୍ଶ କରୁଛନ୍ତି, ଖାସ କରି ଫାଇନ୍କୁ ନେଇ ଆଉ କିଛି ନୂଆ ଚେଞ୍ଜେସ୍, ପରିବର୍ତ୍ତିତ ନିୟମ ଆସୁଛି କି ନାହିଁ, ତାପରେ ମଧ୍ୟ ନଜର ରହିବ। ସେପଟେ ଡେଡଲାଇନ୍ ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି, ତା ଭିତରେ ସବୁ ପିୟୁସିସି ଯାଞ୍ଚ ସରୁଛି ବା ପିୟୁସି ସାର୍ଟିଫିକେଟ ଲୋକେ ଆପଣାଉଛନ୍ତି ନା ଆଉ ଡେଡଲାଇନ୍ ବଢୁଛି, ତମାମ ଘଟଣା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।